These shocking images, where the young school children can be seen doing chores, are purportedly from Agapada Upper Primary School in Kendrapada district. These school children are allegedly forced to sweep the playground, clean the classroom floors, and even wash the dishes during the school hours. According to the students, the school's headmistress orders them to do all the work and furthermore punishes them if they fail to do so.
ଅସୁବିଧା ହେଉଛି ଏଇଆ ଯେ ହେଉଛି ପତର ଗୋଟେଇବା ନାଇଁ କହୁଛନ୍ତି, ଘାସ ଉପାଡ଼ିବା ନାଇଁ କହୁଛନ୍ତି, ଯେତିକି ପିଲା ସବୁ ଖାଉଛନ୍ତି ପୋଛା ମାରିବା ନାଇଁ କହୁଛନ୍ତି, ଘର ଓଳେଇବାକୁ କହୁଛନ୍ତି। ଆମେ ପାଠ ପଢ଼ିବା ନେଇ ଯାଉଛୁ ନା ଏସବୁ କାମ କରିବାକୁ ଯାଉଛୁ? ଆଉ କାମ ନ କଲା ବେଳକୁ ବାହାରେ ଛିଡ଼ା କରିଦେଉଛନ୍ତି, ଆଣ୍ଠେଇ ଦେଉଛନ୍ତି।
ଆମେ ଜଣେଇଛୁ, ବିଓଙ୍କ ପାଖକୁ ବି ଯାଇଥିଲୁ, ଗାଁର କିଛି ଲୋକଙ୍କୁ କହିଥିଲୁ ଅସୁବିଧା ଯୋଗୁଁ। ତାପରେ ଲୋପାମୁଦ୍ରା ମାରିକି ବାରିକ ଯିଏ ଅଛନ୍ତି ଆମର ହେଡ଼ମାଷ୍ଟର, ତାଙ୍କୁ କହିଥିଲୁ। ସିଏ ଆମକୁ କହିଲେ, ଆମକୁ ତ ବିଓ ବହୁତ କାମ ଦେଇଛନ୍ତି, ଆମେ କ'ଣ ଦେଖିବୁ? ଆମ ଏ ପିଲାମାନଙ୍କୁ ଯଦି ନ ଦେଖିବୁ, ତାହେଲେ ନ କାମ ନ କରିବୁ, ତାହେଲେ ଆମର ସ୍କୁଲର କାମ କେମିତି ହେବ? ହେଡ଼ମାଷ୍ଟର ଆମକୁ ଧମକି ଦେଇଛନ୍ତି, ତୁମେ ଯଦି ଇଏ କଥା ଅଭିଯୋଗ କରୁଛ, ତାହେଲେ ତୁମ ଉପରେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ କି ଏଫଆଇଆର୍ ଦେବୁ।
Surprisingly, the concerned headmistress has denied all the allegations of forcing students to work.
କୌଣସି ମିଛ କଥା, ଏସବୁ କଥା କେବେ ସ୍କୁଲରେ ହୁଏ ନାହିଁ। ଏସବୁ ମିଛ କଥା, ଏସବୁ ମିଛ କଥା। କ'ଣ ପାଇଁ କିଏ ସେମିତି ଦେଉଛି, ମୁଁ ବି ସେ କଥା ଜାଣିପାରୁନି। କିଛି ଟୋଟାଲି ମିଛ ନାହିଁ। ମୁଁ କୌଣସି କାମ ପିଲାଙ୍କୁ ଲଗେଇ କରେ ନା।
Bureau Report, OTV News.